ବଡ଼ବାଙ୍ଗୀ ସରପଞ୍ଚଙ୍କୁ ଘାରିଛି ଅନାସ୍ଥା ଡର। ୱାର୍ଡ ସଭ୍ୟମାନଙ୍କୁ ଭୋଜି ଦେବା ସହ ମୁଣ୍ଡିଆ ମାରୁଥିବା ଭିଡିଓ ଭାଇରାଲ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍ଗୀ ସରପଞ୍ଚ ଡୁଲାଧର ବାଗଙ୍କ ନାଁରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରିଛନ୍ତି ବଡ଼ବାଙ୍ଗୀର ୱାର୍ଡ ମେମ୍ବର ସଭ୍ୟ। ପିସି କାରବାର ଓ ସରପଞ୍ଚ ତାଙ୍କ ମନାମନି କରୁଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ସରପଞ୍ଚ ସମସ୍ତ ସଭ୍ୟମାନଙ୍କୁ ଡାକି ବୁଝାସୁଝା କରି ଏସବୁ ନ କରିବାକୁ ଅନୁରୋଧ କରି ଗୋଡ଼ ଧରି ମୁଣ୍ଡିଆ ମାରୁଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଶ୍ରୀ ବାଗ ସମସ୍ତଙ୍କୁ ଗୋଡ଼ ଧରି ମୁଣ୍ଡିଆ ମାରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏନେଇ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର୍ ନାଁ ଡୁଲାଧର ବାଗ, ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ସରପଞ୍ଚ। ଯେନ୍ ଭିଡ଼ିଓ ଭାଇରାଲ କରିଛନ୍, ପୁରୁଣା ଭିଡ଼ିଓ, ଇଲେକ୍ସନ୍ ବେଲର ଭିଡ଼ିଓ ବାହାର କରିଛନ୍ ଆର୍ ଭାଇରାଲ କରିଛନ୍। ଯେହେତୁ ଯଦି ମୁଇଁ ସେମାନଙ୍କୁ ଯଦି ମୁଡ଼ିଆ ମାରିଛେ, ମୋର ଯଦି ସେନେ ମେମ୍ବର ମାନେ ଆସିଥିଲେ 6ଟା କି 7ଟା ବେଲେ, ଲେଡ଼ିଜ୍ ମେମ୍ବର ବି 7ଟା ମେମ୍ବର ଅଛନ୍ 12ଟା ମେମ୍ବର ଭିତରୁ, ତ ଲେଡ଼ିଜ୍ ମେମ୍ବର ବି ସେନେ ରହିବାର କଥା, କଥା ହେବାର କଥା କି ସେ ଭିଡ଼ିଓରେ ଦିଶବାର କଥା। ଏଇଟା ମୋର ପୁରୁଣା ଭିଡ଼ିଓ ରହିକରି ମୋର ପାଖରେ ମାନେ ଏଗନେଷ୍ଟ କରି ଭିଡ଼ିଓଟା ବାହାର କରିଛନ୍। ମାନେ ଦୁଇ ଚାରିଟା ଅଛନ୍ ଆର୍ ନେକ୍ସଟ ସରପଞ୍ଚ ଗୋଟେ।
କ୍ୟା ଦେର୍ ଲାଗି?
ଅଯଥା ଅଯଥା ଏଇଟା ମତେ ଏନ୍ତା ତେନ୍ତା ହେ, ସେମାନେ ବି କାମ କରୁଛେ, ପଇସା ପତ୍ର ପିଆ ଖିଆ ନାମ କେତେ ଦେବାର, ପଇସା ପତ୍ର ଦେ ଦେ ଦେ, ଆମର କାମ ଅଛି ବୋଲୁଥିଲେ। ପଇସା ପତ୍ର ମୁଇଁ କେତେ ଠିକା କରୁଛେ, ମନେ ପଇସା ପତ୍ର ସେମାନେ ଦେମି, ମନେ ପଇସା ପତ୍ର ନେଇ ବୋଲେ ଠିକ୍ ଅଛି, ତୋକେ ଦେଖମୁ ବୋଇଲେ। ଆର୍ ଏଇଟା ସେମାନେ ଏ ଭିଡ଼ିଓକେ ପୁରୁଣା ଭିଡ଼ିଓ କେନ ଥିଲା ବାହାର କରିକି ମାନେ ଏଇଟା ସବୁ ମିଡ଼ିଆ ଫିଡ଼ିଆ କରିଛନ୍ ଏଟାକେ। ଆର୍ ମାହଲିଆ ମାହଲିଆ ଏଇଟା ମୁଗେ ଦସ୍ତଖତ କଲେ ପଇସା ମାଗୁଛେ ବୋଲିକରି ଏଇଟା ଜବରଦସ୍ତ କରୁଛନ୍। ସେଥିର୍ ପ୍ରମାଣ ସେମାନେ ବାହାର କର, କେନା ଆଧାର କାର୍ଡ଼, କେନା ଆଧାର କାର୍ଡ଼ ବାଲା ପଇସା କାହାନୁ ମୁଇଁ ମାଗିଛେ ଯେ ସେଟା ତଦନ୍ତ। ମୋତେ ପଇସା ପତ୍ର ମାଗୁଥିଲେ। ପଇସା ମେମ୍ବର ମାନେ ମାଗୁଥିଲେ।
କିଏ ମାଗୁଥିଲା? ହୁଁ।
ନେକ୍ସଟ ସରପଞ୍ଚ।
ହୁଁ।
ତ ମନେ ପଇସା ପତ୍ର ନି ନା ବୋଲିକରି କହିଲି, ମୁଇଁ ତ ଏତେ ଏତେ ଟଙ୍କା ଖର୍ଚ୍ଚ କରିକି ଆଇଛେ, ମନେ ମୁଇଁ ଦୁନିଆର ଲାଗିଛେ ଆର୍ ମନେ କେନେ ପଇସା ଅଛି ତମକେ ପଇସା ଦେମି ବୋଲିକରି କହିଲାକେ ମାନେ ହଁ ଠିକ୍ ଅଛି, ଦେଖମୁ ତ ଅନସ୍ଥା ପ୍ରସ୍ତାବ ହେନ୍ତା କର୍ମୁ ବୋଲିକରି ଲେଖିକରି ଦେଇଛନ୍। ହଁ, ପଇସା ନାଇଁ ଦେଲା ସେଟା କରୁଛନ୍।
ତମ
ଏଟା ସତ୍ କି ମିଛେ ସେ କଥା ଇନକ୍ୱାରି ହୋ ଆର୍ ସେ କଥା ତଦନ୍ତ କରାଯିବ। କିନ୍ତୁ ମୁଇଁ ଯେନ୍ ଆଧାର କାର୍ଡ଼ ବୋଲୁଛନ୍, ଲୋକର୍ନୁ କାଣା ଦସ୍ତଖତ ମାଗିଲେ ବେଶୀ ମାଗୁଛେ, କେନେ ମୁଇଁ କାହାରନୁ ମାଗିଛେ, ସେଥିର୍ ପ୍ରମାଣ ମୋକେ ଦିଅ।
ଭାଇରାଲ ଭିଡିଓ ଓ ସରପଞ୍ଚଙ୍କ ପ୍ରତିକ୍ରିୟା ଆପଣମାନେ ଦେଖିଲେ, କିନ୍ତୁ ଯେଉଁ ଅଭିଯୋଗ ଆସିଛି ତାହା କେତେ ସତ ସେ ନେଇ ଆମେ ୱାର୍ଡ ସଭ୍ୟଙ୍କ ମଧ୍ୟ ପ୍ରତିକ୍ରିୟା ନେଲୁ। ଆସନ୍ତୁ ଶୁଣିବା।
ନା କାଣା?
ମୋ ନାଁ ଜ୍ଞାନରଞ୍ଜନ ନିଆଲ, ବଡ଼ବାଙ୍କି ଜିପି ଚାରପାଣି ଗ୍ରାମର 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ହଁ, କାଣା ଅଭିଯୋଗ ଆସୁଛେ ଭିଡିଓ ଯେନ୍ ଭାଇରାଲ ହେଇଛେ, ସରପଞ୍ଚ କହୁଛନ୍ କି ନାଇଁ ଏଟା ପୁରୁଣା ଭିଡିଓ ବୋଲିକରି, ସେଥିରେ କାଣା ସତ୍ୟ ଅଛି?
ପୁରୁଣା ଭିଡ଼ିଓ ନି, ନୂଆ ଭିଡ଼ିଓ। ଆମେ ସବ୍ ଅଫିସ ଯାଇଥିଲୁ ଅଭିଯୋଗ ଦେବା। ଅଭିଯୋଗ ଦେଲା ସେ ନେଇ ତ ଅଭିଯୋଗ ଦେବା କାରଣ କାଣା କି ଆମ 8ଟା ମେମ୍ବର ଯାଇଥିଲୁ। 8ଟା ପରେ ସେ ଆମକୁ ଅଣଦେଖା କରିଲା। ଅଣଦେଖା କଲା ପରେ ଆମେ ତାକୁ ଦେଲା ପରେ ସେ 15 ଦିନ ପରେ ଜାଣିପାରିଲା କି ସେ ନାଇଁ କହୁଛି କି ନି, ସେଟାକେ ଆମକେ ୱିଡ୍ର କରିଦିଅ।
କାଣା ଭିଡିଓ କରିଦେ ବୋଲଛେ?
ସେ ଅଭିଯୋଗ ଦାବି ପତ୍ରକୁ ଦାବି ପତ୍ର ଦେଇଥିଲୁ ଯେ
କାଣା ଅଭିଯୋଗ କରିଥିଲ? କାଁଥିର୍ ଲାଗି?
ଅନସ୍ଥା ପ୍ରସ୍ତାବ ପାଇଁ, ତ ସେଟାକେ ୱିଡ୍ର କରିଦିଅ ବୋଲିକରି ସେ ଆମକୁ ମୁଡ଼ିଆ ମାରୁଛି,
ହୁଁ। ହୁଁ। ଏ ଭିଡିଓରେ ତମକେ ଏଟା କାଣା ଜୁହାର କରୁଥିଲା?
ଜୁହାର କରୁଥିଲା ସେଟା ୱିଡ୍ର କରିବା ପାଇଁ।
କେତେ ଲୋକ ଥିଲା ଏଟା?
8 ଜଣ ମେମ୍ବର।
8ଟା ମେମ୍ବର କେ ଯେ
ହଁ, ନାଇଁ, ଇଲେକ୍ସନ୍ ଭିଡ଼ିଓ ନାଇଁ, ସେ ନୂଆ ଭିଡ଼ିଓ।
ତ କାଁ ଦେଲେ ଅଭିଯୋଗ କରିଥିଲ ସେଟା?
ଆମକେ ଅଣଦେଖା କଲା 8ଟା ମେମ୍ବରକୁ। ଯେ କାମ କାର୍ଯ୍ୟ କରୁଥିଲା ସେ କାମ କରବାଟା ନାଇଁ ଯେ ଗାଁରେ ହଉଛେ ତ ସେ ୱାର୍ଡ଼ ମେମ୍ବର ଜଣେଇନି କି ତମ ଗାଁରେ ଏ କାମ ହଉଛେ, ତା ମନ ମାନି ମୁଖିରେ ମନମୁଖୀ କରୁଥିଲା ସିଏ, ଆଉ ନେ କାମ ଦେଇ ଦଉଥିଲା କାହାକୁ, ଆଉ ସେଟା ନେକା ମେମ୍ବର ଜାଣିନି କିଛି ନି। ତ ସେଥିପାଇଁ ସମସ୍ତେ ଆମର 8ଟା ୱାର୍ଡ଼ର ମେମ୍ବରକୁ କାହାକୁ ଜଣେଇନି। ତ ଆମର ପଞ୍ଚାୟତରେ 12ଟା ୱାର୍ଡ଼ ଅଛି, 8ଟା ମେମ୍ବର ଜଣେଇନି। ସେଥିପାଇଁ 8ଟା ଯୋଉ କରି ନେକା ଉପଜିଲ୍ଲାପାଳ ପାଖକୁ ଟିଟିଲାଗଡ଼ରେ ଦାବି ଦାଖଲ କରିଥିଲୁ,
ସରପଞ୍ଚ ନେଇ ପଚରା ବୋଲିକରି ଦାବି କରିଥିଲ, ହେଇଥିଲା ଅନସ୍ଥା ପ୍ରସ୍ତାବ କରିଛ।
ଦାବି କରୁଛୁ ଆମେ। ଆଉ ସେଇଟା ବି ସେଟାକୁ ଅନସ୍ଥା ପ୍ରସ୍ତାବ କାରଣ ଅଛି, ସେ ଲାଞ୍ଚ ଖାଉଛି, ତାଙ୍କର ପିସି କାଟୁଛି, କାହା ଗୋଟେ ସିଗ୍ନେଚର କରିଲେ ନାଇଁ ସେ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 100, 150, 200 ଦିଅ ବୋଲଛେ। ସେଟା ଗୋଟେ ଗରିବ ଝିଅ ଗୋଟେ କାମ ଗୋଟେ ଅଛି ସ୍କୁଲର ଇନକମ୍ ଲାଗି, ତ ସେ ସାର୍ଟିଫିକେଟ୍ ପାଇଁ ଯିବ ଯେ ତାକେ ଦସ୍ତଖତ ମଙ୍ଗବା ଲାଗି 100 ଟଙ୍କା ନେବା, ସେଟା ସେ ଆଜ୍ଞା। ତ ସେଥିପାଇଁ ତା ଲାଗି ଅଭିଯୋଗ କରିଛୁ ଆମେ।
ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କ କଥାବାର୍ତ୍ତା ଓ ଭାଇରାଲ ଭିଡିଓକୁ ନେଇ ଯେଉଁ ସବୁ ଚର୍ଚ୍ଚା ହେଉଛି, ତାହାକୁ ନେଇ ପ୍ରଶାସନ ଦୃଷ୍ଟି ଦେଇ ଉଚିତ ତଦନ୍ତ କଲେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କ ମଧ୍ୟରେ ଭାଗବଣ୍ଟା ନ ଛିଣ୍ଡିବାରୁ ଏହି ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇଥିବା ନେଇ ଲୋକଙ୍କ ଚର୍ଚ୍ଚା।